ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. BJD ପ୍ରଚାରରେ 450 କୋଟି ସ୍ୱାହା। ପାଣ୍ଡିଆନଙ୍କର ପ୍ରଚାରରେ ଖର୍ଚ୍ଚ ହୋଇଛି 15 କୋଟି, ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ, ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ବଢ଼ିବ ଆମଦାନୀ ଶୁଳ୍କ, ମହଙ୍ଗା ହେବ ଖାଇବା ତେଲ। ଆଗାମୀ ଦିନରେ ଦେଶର ଖାଇବା ତେଲ ମହଙ୍ଗା ହେବ। ପାମାଲିନ୍ ଏବଂ ଅଲିଭ୍, ସୂର୍ଯ୍ୟମୁଖୀ ଏବଂ ସୋରିଷ ତେଲ ଆଦିର ଆମଦାନୀ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଭାରତରେ ଚାଷୀମାନେ ତୈଳବୀଜ ଗୁଡ଼ିକର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବାରୁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇପାରନ୍ତି। କୁହାଯାଉଛି କି ଯଦି ଏହା ହୁଏ, ତେବେ ଘରୋଇ ବଜାରରେ ଖାଇବା ତେଲର ମୂଲ୍ୟ ଢେର ବଢ଼ିଯିବ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ବାରଣ, ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ତେବେ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁପକାର ଏବଂ ଅଣସୁପକାରଙ୍କର ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ନିଯୁକ୍ତି ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାକର୍ମୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ 20ଟି ପଦବୀ ପୂରଣ ହେବ। 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ରାଜ୍ୟରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 26 ତାରିଖ ଥିବାବେଳେ ଏହାକୁ ଆସନ୍ତା ସେପ୍ଟେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ନେଇ ଉଚ୍ଚଶିକ୍ଷା ବିଭାଗ ତେବେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସୂଚନା ଆସୁଛି। ତୃତୀୟଟ ହେଉଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାର ହୋଲ୍ଡରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସ। ରିଲାଏନ୍ସ ଏହାର 35 ଲକ୍ଷ ସେୟାର ହୋଲ୍ଡରଙ୍କର ଏକ ବଡ଼ ଉପହାର ଦେଇଛି। କମ୍ପାନୀ ସେୟାର ହୋଲ୍ଡରଙ୍କୁ ଗୋଟିଏ ସେୟାର ବଦଳରେ ବୋନସ୍ ଭାବରେ ଗୋଟିଏ ସେୟାର ଦେବ। ଏହାକୁ ଅନୁଦାନ କରିବା ପାଇଁ 5 ସେପ୍ଟେମ୍ବର 2024ରେ ବୋର୍ଡରେ ଏକ ବୈଠକ ହେବ, ସୂଚନା ଆସୁଅଛି। ତୃତୀୟଟ ହେଉଛି, ମନ୍ତ୍ରୀଙ୍କର ଦୃଢ଼ୋକ୍ତି, ଖୁବ୍ ଶୀଘ୍ର ପୂରଣ ହେବ ଆର୍ଆଇ ଅମିନ ପଦବୀ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନର କାଲି ଅଷ୍ଟମ ଦିବସ। ବିଧାନସଭା ଅଧିବେଶନର ଅଷ୍ଟମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିବା ବେଳେ କିଛି ସମୟ ପରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି। ଏସବୁ ଭିତରେ ଆର୍ଆଇ ତେବେ ଅମିନ ପଦବୀ ପୂରଣ ହେବା ନେଇ ମନ୍ତ୍ରୀଙ୍କର ଦୃଢ଼ୋକ୍ତି ପ୍ରକାଶ କରିଥିବା ସୂଚନା ଆସୁଛି। ତୃତୀୟଟ ହେଉଛି, ପାସପୋର୍ଟ ତିଆରି କରିବା ପାଇଁ ଚାହୁଁଥିଲେ କରନ୍ତୁ ଅପେକ୍ଷା, ଆଜିଠାରୁ ବନ୍ଦ ହୋଇଯିବ ତେବେ ପାସପୋର୍ଟ ସେବା। ଜାଣନ୍ତୁ କେବେ ଆରମ୍ଭ ହେବ ପୁଣି ସେବା। ଆଗାମୀ 5 ଦିନ ପାଇଁ ଅନଲାଇନ୍ ପାସପୋର୍ଟ ପୋର୍ଟାଲରେ କୌଣସି କାମ ହେବ ନାହିଁ। ପାସପୋର୍ଟ ବିଭାଗ ପକ୍ଷରୁ ଏକ ପରାମର୍ଶଦାତା ଜାରି କରି ଏହି ସୂଚନା ଦେଇଛନ୍ତି। ବିଭାଗ କହିଛି ଯେ ବୈଷୟିକ ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ ପାସପୋର୍ଟ ସେବା ପୋର୍ଟାଲ ଅଗଷ୍ଟ 29 ତାରିଖ ରାତି 8ଟା ଠାରୁ ସେପ୍ଟେମ୍ବର 2 ତାରିଖ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ, ଜାଣି ରଖନ୍ତୁ। ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 3 ଘଣ୍ଟା ପାଇଁ ପୁରୀ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଅଧିକ ଘନୀଭୂତ ହେବ। ସେହିପରି ଆଗାମୀ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବ। ସେହିପରି କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ସେହିପରି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 67,160 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 73,260। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 67,150 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 73,250 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି ସୁଭଦ୍ରା ଯୋଜନା। ଆପଣମାନଙ୍କ ଏରିଆରେ ଏବେ ସୁଭଦ୍ରା ଯୋଜନା ମାଗଣାରେ ଆବେଦନ କରିବେ। ଏକ ବଡ଼ ଅପଡ଼େଟ୍ ରହୁଛି। ସୁଭଦ୍ରା ଯୋଜନାରେ ଆପଣଙ୍କର ଏହିସବୁ ଡକ୍ୟୁମେଣ୍ଟ ଲାଗିବ: pass size photo, Aadhaar card, bank passbook, କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆଡ୍ରେସ୍ ପ୍ରୁଫ୍, ଏହା ସହିତ ମୋବାଇଲ ନମ୍ବର ଥିବା ଆଧାର ଆପଣଙ୍କର ରହିବା ଆବଶ୍ୟକ। ଏହିପରି ଭାବେ ପାନ୍ କାର୍ଡ଼ ମଧ୍ୟ ଲାଗିବ। ଇନକମ୍ ସାର୍ଟିଫିକେଟ୍ ଲାଗିବନି, ଏହା ଜାଗାରେ ରାସନ କାର୍ଡ଼ ଲାଗିବ। ଏହିପରି ସମସ୍ତ ଡକ୍ୟୁମେଣ୍ଟ ଲାଗିବ ଆପଣଙ୍କ ଏରିଆରେ। ତେବେ ବହୁତ ସାରା ତ ଜନସେବା କେନ୍ଦ୍ର ଥିବ, କିନ୍ତୁ ଜନସେବା କେନ୍ଦ୍ର ଗୋଟିଏ ରହିବ, ଯେଉଁଟାକି ଫ୍ରି ରହିବ, ଗଭର୍ଣ୍ଣମେଣ୍ଟ ତରଫରୁ ଅପ୍ରୁଭାଲ୍ ରହିଛି। ଆପଣଙ୍କ ଏରିଆରେ ବା ବ୍ଲକରେ ଯାଇ ପଚାରିଲେ ଆପଣମାନେ ଆପଣଙ୍କ ଏରିଆରେ ଯିଏ ଏଜେନ୍ସି ନେଇଥିବ ଆପଣଙ୍କ ଏରିଆରେ, ମନେ କରନ୍ତୁ ଆପଣଙ୍କ ଏରିଆରେ ଏତିକି ଲୋକ ରହୁଛନ୍ତି, ଜନସେବା କେନ୍ଦ୍ର ସେମାନେ ସରକାରଙ୍କ ଠାରୁ ପଇସା ନେବେ, ସେଥିପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କୁ ଏହିସବୁ ସେବା ଯୋଗାଇବା ପାଇଁ। ବୁଝିପାରୁଥିବେ, ଏହିସବୁ ଯେଉଁ ଗୋଟିଏ ଜନସେବା କେନ୍ଦ୍ର ହୋଇଥିବ, ଯାହାକୁ ଅପ୍ରୁଭ୍ ମିଳିଥିବ, ସେହି ସେଣ୍ଟରରେ କଲେ ଆପଣମାନେ ମାଗଣାରେ ସୁଭଦ୍ରା ଯୋଜନାଟି ଟଙ୍କା ପାଇପାରିବେ ବା ଆପ୍ଲାଏ କରିବେ ସେଠି ଯାଇ। ଏହିପରି ଭାବେ ଫର୍ମ ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆଣିବେ। ପରବର୍ତ୍ତୀ ଅଟ ହେଉଛି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତେବେ ରାସନ କାର୍ଡ଼ରେ ମିଳିବ ଏହିସବୁ ଜିନିଷ। ଏହା ସହିତ ତିନୋଟି ବଡ଼ ଖବର କ'ଣ କ'ଣ ଆସିଛି, ଏହା ସହିତ ରାସନ କାର୍ଡ଼ରେ ଆଗକୁ ଅନେକ ଜିନିଷ ମିଳିବ, 9ଟି ଜିନିଷ, ଯାହା ଖୁସି ଖବର ରହୁଛି। ତେବେ ପ୍ରଥମ ଅପଡ଼େଟ୍ ହେଉଛି ରାସନ କାର୍ଡ଼କୁ ନେଇ ଯେଉଁ ବଡ଼ ଖବର ଆସିଛି, eKYC ନ କଲେ କଟିଯିବ କ'ଣ ରାସନ କାର୍ଡ଼? ତେବେ ସୂଚନା ରହୁଛି କି ଖାଉଟି ମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାସନ କାର୍ଡ଼ ପାଇଁ eKYC ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ବାଧ୍ୟତାମୂଳକ ନୁହେଁ। ତେବେ ଆପଣମାନେ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ ଯେ ଆପଣ କେବେ ସୁଦ୍ଧା କରିବେ eKYC। ସେମିତି କିଛି ସରକାର ସ୍ପଷ୍ଟ କରିନାହାନ୍ତି ଯେ ଆପଣ ଯଦି ରାସନ କାର୍ଡ଼ରେ ଜଣେ ଲୋକ ନ କରୁଛନ୍ତି ତ ରାସନ କାର୍ଡ଼ ମାନେ ନୁହେଁ ଯେ କଟିଯିବ। ତେଣୁକରି ଆପଣମାନେ ଯଥାଶୀଘ୍ର କରିବା ପାଇଁ କୁହାଯାଇଅଛି, ଯାହାଦ୍ୱାରା ସେହିସବୁ ଜାଗାରେ ନୂଆ ଯେଉଁମାନେ ମୃତ ବ୍ୟକ୍ତି ରହୁଛନ୍ତି ସେମାନଙ୍କ ଜାଗାରେ ନୂଆ ରାସନ କାର୍ଡ଼ ମିଳିପାରିବ ଆଉ ମଧ୍ୟ ନୂଆ ଲୋକମାନେ ମଧ୍ୟ ରାସନ ପାଇପାରିବେ। ଏହା ସହିତ ଭାରତ ସରକାରଙ୍କର ମାଗଣା ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ସେହିପରି ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ରହୁଛି। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କର ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଏହା ମଧ୍ୟ ଲୋକଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଆଗକୁ ଏହିସବୁ ଜିନିଷ ମିଳିବ ବୋଲି ରାସନ କାର୍ଡ଼ରେ ସୂଚନା ରହୁଛି। ଏହା ସହିତ ରାସନ କାର୍ଡ଼ରେ ଆଗକୁ ଗରିବ ଲୋକଙ୍କୁ ସହାୟତା ଟଙ୍କା ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଅଛି। ଯେପରିକି ପୂର୍ବରୁ ଅଲଗା ଅଲଗା ଷ୍ଟେଟ୍ରେ 1000 ଟଙ୍କା, 2000 ଟଙ୍କା, 2500 ଟଙ୍କା ସହାୟତା ମିଳୁଥିଲା, ସେପରି ସହାୟତା ଟଙ୍କା ମଧ୍ୟ ଗରିବ ଲୋକଙ୍କୁ ବାଛି ବାଛି ଗରିବ ଲୋକଙ୍କୁ ମିଳିପାରେ ବୋଲି ସୂଚନା ଆସୁଅଛି। ଅଟ ହେଉଛି ବିଜେଡ଼ିକୁ ନେଇ ସାଂଘାତିକ ତଥ୍ୟ। 5 ବର୍ଷରେ ଦଳ ପ୍ରଚାରରେ ଉଡ଼ାଇଛି 450 କୋଟି। ପ୍ରଚାର ପାଇଁ 5 ବର୍ଷରେ ବିଜେଡ଼ି ଉଠାଇଛି 492 କୋଟି 96 ଲକ୍ଷ ଟଙ୍କା। ବିଜ୍ଞାପନରେ ନବୀନ ଓ ପାଣ୍ଡିଆନଙ୍କର ଫଟୋ ଲାଗିବା ପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ତେବେ ବିଧାନସଭାରେ ଏନେଇ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରଶ୍ନ କରିଥିବା ବେଳେ ଏହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟଟ ହେଉଛି ଜାମ୍ମୁ କାଶ୍ମୀରର କୁପୱାରା ଜିଲ୍ଲା ଅନ୍ତର୍ଗତ ତେବେ ନିୟନ୍ତ୍ରଣ ରେଖା ନିକଟରେ ଦୁଇଟି ପୃଥକ ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି ମୁଁ ଡକ୍ଟରଙ୍କର ବିରୁଦ୍ଧରେ ଗୋଟିଏ ବି ଶବ୍ଦ କହିନାହିଁ। ସରକାରୀ ଡାକ୍ତରଖାନାର ଡକ୍ଟରମାନେ କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ଟ୍ରେନିଂ ମହିଳା ଡକ୍ଟରଙ୍କର ବିରୁଦ୍ଧରେ ନିର୍ଯାତନା ମାମଲାରେ ନ୍ୟାୟ ଦାବିରେ ବିରୋଧ କରୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଏହି ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ଗୋଟିଏ ଏଫଆଇଆର ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦେବ। ଏହି ବିବୃତ୍ତି ପରେ ବିରୋଧୀ ମମତାଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ମମତା ତେବେ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ସମୟରେ ମମତା ସଫେଇ ଦେଇଛନ୍ତି, ମୁଁ ଛାତ୍ରଙ୍କ ବିରୁଦ୍ଧରେ ଗୋଟିଏ ବି ଶବ୍ଦ କହି। ଦ୍ୱିତୀୟଟା ହେଉଛି, ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା, ଆସନ୍ତାକାଲି ସୁଦ୍ଧା ଘୂର୍ଣ୍ଣିବର୍ତ୍ତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେବ। ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ସୌରାଷ୍ଟ୍ର ଏବଂ କଚ୍ଛ ଉପରେ ଥିବା ଗଭୀର ଅବପାତ ଗତ 6 ଘଣ୍ଟା ହେବ ଧୀରେ ଧୀରେ ଗତି କରୁଛି। ଏହା ଏବେ ଗୁଜୁରାଟ ତେବେ ଭୁଜଠାରୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ 60 କିଲୋମିଟର ଦୂରରେ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଘୂର୍ଣ୍ଣିବର୍ତ୍ତ ହେବ। ଘୂର୍ଣ୍ଣିବର୍ତ୍ତ ହୋଇ ଆସନ୍ତାକାଲି ସୁଦ୍ଧା ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ଗୁଜୁରାଟରେ ଭୀଷଣ ବର୍ଷା ଲାଗି ରହିଛି। ତେବେ ଅଶାନ୍ତ ହୋଇପଡ଼ିଲାଣି ସମୁଦ୍ର। 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ପବନର ଝଟକା 65 କିଲୋମିଟର ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ଏବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓର ସବୁକିଛି ଇନଫର୍ମେସନ୍ ପାଇସାରିଥିବେ। ଆଜି ଥିଲା ଏଇ କିଛି ଇନଫର୍ମେସନ୍। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।